3 ବର୍ଷର ପୁଅ ନିଜ ଛୁଆକୁ ଯିଏ କଚାଡ଼ିକି ମାରିକି ଟ୍ୟୁସନ୍ ମାଷ୍ଟର ସହିତ ଫେରାର ହେଇପାରୁଛି, ତମେ କହିବ ଗୀତ କାହିଁକି କଲ? ସ୍କୁଲ ମାନେ ପାଠପଢ଼ା ବାହାନାରେ ଭୁବନେଶ୍ୱରରେ ରହିକି ଯିଏ ଓୟୋ ହୋଟେଲରେ ରାତି କଟଉଛି, ତମେ କହିବ ଗୀତ କାହିଁକି କଲ? ଏକ୍ସଟ୍ରା କ୍ଲାସ୍ ବାହାନାରେ ଯାଇକି ପାର୍କ ଭିତରେ ବୟଫ୍ରେଣ୍ଡ ସହିତ ଲଲିପପ୍ ଯିଏ ଚାଟୁଛି, ତମେ କହିବ ଗୀତ କାହିଁକି କଲ? ଇରେ ଭାଇ, ଯିଏ ଇନସିଡେଣ୍ଟ ଘଟଉଛି, ଘଟଣା ଘଟଉଛି, ତାକୁ ଟାର୍ଗେଟ କର। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଶଙ୍କର ଓମ୍ ଶରଣ ସ୍ୱାଗତ କରୁଛି ଆପଣମାନଙ୍କୁ ଆପଣମାନଙ୍କ ପ୍ରିୟ ପ୍ରୋଗ୍ରାମ ଶଙ୍କର ମାଡ଼। ଜାଗା ଦେଖି ବାଜିବ, ସଲିଡ୍ ବାଜିବ। ଆପଣମାନଙ୍କର ମା ଭଉଣୀ ଯଦି କଦର୍ଯ୍ୟ କୁତ୍ସିତ କାମ କରୁନଥାନ୍ତେ, ତାହେଲେ ମୋ ଗୀତଟା ଆପଣଙ୍କ ଦେହକୁ ଲାଗନ୍ତା ନାହିଁ କି ରଚ କିଣା କଲିଜାରେ ଲାଗନ୍ତା ନାହିଁ। କାହିଁ କହିଲେ, ଯିଏ ଚୋରି କରୁଛି ତାକୁ ଚୋର କହିଲେ ନିଶ୍ଚୟ ଭାବେ ବାଧିବ। କାହିଁ ସମସ୍ତେ ତ ରିଆକ୍ସନ୍ କରୁନାହାନ୍ତି, ତାହେଲେ ଆପଣ କେତେ ଜଣ ରିଆକ୍ସନ୍ କ'ଣ ପାଇଁ କରୁଛନ୍ତି? କାରଣ ଆପଣଙ୍କର ମା ଭଉଣୀ ସେଇଭଳିଆ କାମ କରୁଛନ୍ତି, ବହୁତ ଶସ୍ତା, ବହୁତ କଦର୍ଯ୍ୟ କୁତ୍ସିତ କାମ କରୁଛନ୍ତି, ଯେଉଁଥିପାଇଁ ଏ କମେଡ଼ି ଗୀତଟା ବା ଏଇ ଗୀତଟା ଆପଣଙ୍କର ଆକ୍ଟିଭିଟିକୁ ନେଇକି ମୁଁ ଗୀତଟା କରୁଛି, ତ ଏଇ ଗୀତଟା ଆପଣଙ୍କୁ ବହୁତ ଜୋର ବାଧି ଯାଉଛି, ନୁହେଁ କି? ସତ କଥା କହିଲେ ସତୀର ଗାଣ୍ଡିଟା ଏଠି ଫାଟେ ବଡ଼ ଜୋର, ଏଇଟା ଶାସ୍ତ୍ର ବଚନ ଅଛି। ତେଣୁ ନିଜ କଥାକୁ ଦେଖନ୍ତୁ, ନିଜେ ଏତେ ଯଦି ରିଆକ୍ଟେଡ଼ ହେଉଛନ୍ତି ତାମାନେ ନିଜର କିଛି ଡିଫଲ୍ଟ ଅଛି। ପୁଣି ଥରେ କହୁଛି, କିମ୍ବା ଯେଉଁ ଚୋର ଚୋରି କରୁଥାଏ ତାକୁ ଚୋର ବୋଲି କହିଲେ ନିଶ୍ଚୟ ବାଧିବ ପବ୍ଲିକଲି ଯଦି। ଆଚ୍ଛା, ଆପଣଙ୍କ ଭଉଣୀ ନିଶ୍ଚୟ ରୂପେ ଓୟୋ ହୋଟେଲକୁ ଯାଉଥିବ, ନହେଲେ ମୋ ଗୀତଟା ଏତେ ରିଆକ୍ଟେଡ଼ ଆପଣ ହୁଅନ୍ତେ କାହିଁକି? ତାହେଲେ ଓୟୋ ହୋଟେଲକୁ ଯିବାଟା ବନ୍ଦ କରିଦିଅନ୍ତୁ, ମୁଁ ଗୀତ ବନ୍ଦ କରିଦେବି। କାକୁଡ଼ି ଗଛରେ କଲରା ଫଳିରେ ଚାଷୀକି କ'ଣ ସାଧିବ? ଯେଉଁ ହାଉଜଟା ଘଇତା କରୁଛି ତାକୁ ମୋ ଗୀତଟା ନିଶ୍ଚୟ ବାଧିବ, ସେଥିପାଇଁ ସେ ମିଡ଼ିଆ ଆଗକୁ ଆସିବ। ସତରେ ଯଦି ବାଧି ନଥାନ୍ତା, ଯଦି କଲିଜାକୁ ଲାଗିନଥାନ୍ତା, କ'ଣ ଆମେ ଯେଉଁ ଆକ୍ଟିଭିଟି କଲୁ ଇଏ କ'ଣ ଗୀତରେ କହିଲାଣି, ଚାଲ ୟା ନାଁରେ ଗୋଟେ କ'ଣ କରିବା, ଏଇ ହେଉଛି ତମର ମେଣ୍ଟାଲିଟି। ଆ ବ୍ୟତୀତ ଆଉ କୌଣସି କଥା ନୁହେଁ। ସୁପ୍ରିମକୋର୍ଟ ଅର୍ଡ଼ର ଦେଇଦେଇଛି ବା ସୁପ୍ରିମକୋର୍ଟ ଦେଇଦେଇଛି ଗ୍ରୀନ୍ ସିଗ୍ନାଲ, ସ୍ୱାମୀକି ଛାଡ଼ି ଭାଉଜ ନୂଆ ଘଇତା କରି ଚାଲ, ନାଇଁ କି? ବର୍ତ୍ତମାନ ଏଇ ହେଉଛି ଟ୍ରେଣ୍ଡ ଚାଲିଛି, ନାଇଁ କି? ଯାହା ଯୋଗୁଁ ଯେଉଁମାନେ ସବୁ ପରକୀୟା ପ୍ରୀତିରେ ଲିପ୍ତ ରହୁଛନ୍ତି, ଯେଉଁ ମାଇକିଣା ଗୁଡ଼ାକ, ସେଇମାନଙ୍କୁ ମୋ ଗୀତଟା ବହୁତ ଜୋର ବାଧୁଛି, ବହୁତ ଜୋର ଲାଗୁଛି। ଏଥିରେ ନୂଆ କଥା କିଛି ନାହିଁ, ନାଇଁ କି? ଯଦି ମୋ ଗୀତଟା ଆପଣଙ୍କୁ କାଟୁଛି କିମ୍ବା କଲିଜାକୁ ଲାଗୁଛି, ତାହେଲେ ଆପଣଙ୍କର ଆକ୍ଟିଭିଟି ଗୁଡ଼ା ଯେଉଁ କରୁଛନ୍ତି ସମାଜରେ ତାକୁ ବନ୍ଦ କରିଦିଅନ୍ତୁ, ତାକୁ ବନ୍ଦ କରିଦିଅନ୍ତୁ। ମୁଁ ଗୀତ କରିବା ବନ୍ଦ କରିଦେବି, ଟୋଟାଲି ଗୀତ ସେ ପ୍ରକାର ଗୀତ ମୁଁ କରିବି ନାହିଁ, ନୁହେଁ କି? 3 ବର୍ଷର ପୁଅ ନିଜ ଛୁଆକୁ ଯିଏ କଚାଡ଼ିକି ମାରିକି ଟ୍ୟୁସନ୍ ମାଷ୍ଟର ସହିତ ଫେରାର ହେଇପାରୁଛି, ତମେ କହିବ ଗୀତ କାହିଁକି କଲ? ସ୍କୁଲ ମାନେ ପାଠପଢ଼ା ବାହାନାରେ ଭୁବନେଶ୍ୱରରେ ରହିକି ଯିଏ ଓୟୋ ହୋଟେଲରେ ରାତି କଟଉଛି, ତମେ କହିବ ଗୀତ କାହିଁକି କଲ? ଏକ୍ସଟ୍ରା କ୍ଲାସ୍ ବାହାନାରେ ଯାଇକି ପାର୍କ ଭିତରେ ବୟଫ୍ରେଣ୍ଡ ସହିତ ଲଲିପପ୍ ଯିଏ ଚାଟୁଛି, ତମେ କହିବ ଗୀତ କାହିଁକି କଲ? ଇରେ ଭାଇ, ଯିଏ ଇନସିଡେଣ୍ଟ ଘଟଉଛି, ଘଟଣା ଘଟଉଛି, ତାକୁ ଟାର୍ଗେଟ କର, ତାକୁ ପଚାର, ଭାଇ ତୁ କାହିଁକି ଏମିତି କରୁଛୁ, ଯୋଉଥିପାଇଁ ଶଙ୍କରା ଗୀତ କରୁଛି। ନା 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 ନା, ଶଙ୍କରା ଗୀତ କରୁଛି ସେଇଠି ତମର ଦୋଷ, ବୁଝିଲା? ବର୍ତ୍ତମାନ ତ ଗୀତ ମାର୍କେଟ ନେଉଛି, ଯାହା ହଉ ଆପଣଙ୍କ ମାନଙ୍କ ଆଶୀର୍ବାଦରୁ। ଓୟୋ ହୋଟେଲରେ ବୟଫ୍ରେଣ୍ଡ ଧରି କିଛି ଦିନ ବୁଲୁଥିଲ, ଏକ୍ସଟ୍ରା କ୍ଲାସ୍ ବାହାନାରେ ତମେ ଲଲିପପ ଚାଟୁଥିଲ, ଏବେ ବାହା ହବା ପାଇଁ ରେଡି ରହୁଛ, ତମେ ସତୀ ଦୁବ ବୋଲି ଗାଇ ହଉଛ, ତମ ରାଣ ଟିକେ ସତ କହିବ, ତମେ କଢ଼ ଅଛ ନା ଫୁଟି ଯାଇଛ? ଜଣଙ୍କର ବାହାଘର ପ୍ରସ୍ତାବ ପଡ଼ିଛି, ସିଏ ଝିଅଟାକୁ ଜାଣିଛି ଇଏ ଓୟୋ ହୋଟେଲରେ ବୁଲାବୁଲି କରୁଥିଲା, ଏକ୍ସଟ୍ରା କ୍ଲାସ୍ କରୁଥିଲା ଭୁବନେଶ୍ୱରରେ, ସେ ତାକୁ ପଚାରିବନି ତମେ କଢ଼ ଅଛ କି ଫୁଟି ଯାଇଛ? ଆଉ ମୁଁ ତାକୁ ଗୀତ କଲି, ଅସୁବିଧା ହେଇଗଲା?
ଏ ଯିଏ ଓୟୋ ହୋଟେଲକୁ ଯାଉଛି ତାକୁ ଅଟକଉନ ଭାଇ, ତୁ ତ ଆସିଛୁ ଏଠି ପାଠ ପଢ଼ିବା ପାଇଁ ଭଉଣୀ, ଏ କାହିଁକି ଏଠି ସବୁ ଲେଖୁଛୁ ଏ କାହାଣୀ? ତାକୁ ବନ୍ଦ କର, ଆମେ ଗୀତ ଅଟୋମେଟିକ୍ ବନ୍ଦ କରିଦେବୁ। ଚାଲି ଆଇଲେ ଦାଣ୍ଡ ଆଡ଼ୁ, ବୁଝିଲେ ମୋ ପାଟିଟା ଖରାପ ଆଣିଛ ନା ଭାଇ? ଯାଇଥିଲି ଅନୁଗୋଳ ଏଇ କିଛି ଦିନ ତଳେ, 1000 ଖଣ୍ଡେ ମା ଭଉଣୀ ଘେରିଗଲେ ପୁରା। କିଏ ସେଲ୍ଫି ନେଉଛନ୍ତି, କିଏ ତାଙ୍କର ହେଉଛି ମାନେ କହୁଛନ୍ତି ଆମେ ପୁରସ୍କାର ଶଙ୍କର ହାତରେ ନେବୁ। କାହିଁକିରେ ନା ଶଙ୍କର କିଛି ଭୁଲ କହୁନି। ଫଟୋ ଦେଖନ୍ତୁ, ପୁରସ୍କାର ନେଇଛନ୍ତି ମୋରି ହାତରୁ। ଶଙ୍କର କିଛି ଭୁଲ କହୁନି। ଯେଉଁମାନେ ଡିଫଲ୍ଟର ସେମାନଙ୍କ କଲିଜାକୁ ରଚ କିଣା ଲାଗୁଛି ଶଙ୍କରର କଥା, ସେଇଥିପାଇଁ ସହିପାରୁନାହାନ୍ତି, ମିଡ଼ିଆ ଆଗରେ ଆସିକି ପତେଇ ହେଉଛନ୍ତି। ନାଇଁ, ତମେ ଯଦି ସଚ୍ଚୋଟ ତାହେଲେ ତମେ ଏଇ ଗୀତଟାରେ ତମେ ଏତେ ରିଆକ୍ଟେଡ଼ ହେଲ କ'ଣ ପାଇଁ? ଦାଲ ମେ କୁଛ କାଲା ଜରୁର ହେ। ଆଉ ଯେଉଁଗୁଡ଼ାକ ନାଳୁଆ ଗୋଷ୍ଠୀ ହେଲେ ମା ଭଉଣୀ, ମୋ ମା ଭଉଣୀ ଶସ୍ତା ନୁହନ୍ତି, ସେମାନେ ଦେହକୁ ନେବେ। ଯା ମା ଭଉଣୀ ଶସ୍ତା, ସିଏ ମୋ ଗୀତଟା ନିଶ୍ଚୟ ଦେହକୁ ନବ, ରଚ କିଣିତେ ନାଗିଯିବ ଆଉ କଲିଜାକୁ ବେଳି। ମୋ ଭଉଣୀ ତ ସିଆଡ଼େ ଯାଉଛି, ଇଏ କ'ଣ ଗୀତ କଲାଣି, ତାକୁ ଗୋଟେ କ'ଣ ସୁଧିଦେବା ଚାଲ। ଏଇଟା ହେଉଛି ରିଜନ୍, ନହେଲେ ଆଉ କିଛି ନୁହେଁ। ତମେ ପଲିଟିକାଲ ଯେଉଁ ଟାର୍ଗେଟ କରୁଛ ମୋତେ, ଭୁଲ ଭାଲ ମୁଁ କ'ଣ କହୁଛି କି? ମୁଁ ଜାଣିଛି ତମର ପ୍ରଫିଟଟା ମିଳୁଛି ବୋଲିକି ତମେ ସେ ପାର୍ଟି ସହିତ ଏକ୍ୱାଣ୍ଟେଡ଼ ହେଇକି ଅଛ। ସେ ବିଜେପି ହଉ, ବିଜେଡ଼ି ହଉ, କଂଗ୍ରେସ ହଉ, ଆମ ହଉ, ଯିଏ ହଉ, ପ୍ରଫିଟ୍ ନଥିଲେ କେବେ ବି କିଏ କାହାର ମିତ୍ର ହବନି। କିନ୍ତୁ ମୋର କ'ଣ ପ୍ରଫିଟ୍? କିଛି ପ୍ରଫିଟ୍ ନାହିଁ। ମୁଁ ଲୋକଙ୍କ ପାଇଁ କାମ କରୁଛି, ରାଜନୀତି କେବେ ବି କରିବିନି। ଲୋକଙ୍କ ପାଇଁ କାମ କରୁଛି, କାମ କରୁଥିବି। ଯେଉଁଠି ଭୁଲ ଭଟକା ହେଉଛି ମୁଁ ତାକୁ କହୁଛି, ଏଇ ଜିନିଷଟା ଏଇ ସରକାର ଏଇଟା ଭୁଲ କଲା। ମୋଦିଜୀ ଯେହେତୁ ପାୱାରରେ ଅଛନ୍ତି ତାଙ୍କୁ ଟାର୍ଗେଟ୍ କରୁଛି, ନବୀନଜୀ ଯିଏ ବି ପାୱାରରେ ଅଛନ୍ତି ଓଡ଼ିଶାରେ ତାଙ୍କୁ ବି ଟାର୍ଗେଟ୍ କରୁଛି। ଯାହାର ଦୋଷ ତ୍ରୁଟି ଦେଖୁଛି ତାକୁ ଟାର୍ଗେଟ୍ କରାଯାଉଛି। ଟାର୍ଗେଟ୍ ବୋଲି କ'ଣ ନା ଭୁଲଟା ଆମେ ଦେଖାଉଛୁ, ଏଇ ଜିନିଷଟା ଆପଣମାନେ ଅନ୍ୟାୟ କରୁଛନ୍ତି, ଭୁଲ କରୁଛନ୍ତି, ଏଇ ଜିନିଷଟା କରନ୍ତୁ ନାହିଁ, ଆମର ହକ୍ଟା ଦରକାର, ଆମେ ଏତିକି ଉପସ୍ଥାପନ କରୁଛୁ। କୌଣସି ପାର୍ଟି ତରଫରୁ ଟିକଟ ନେଇକିରି ଇଲେକ୍ସନ୍ ଲଢ଼ିବା ଇଏ ବି ମୋର ଲକ୍ଷ୍ୟ ନୁହେଁ। ଲୋକଙ୍କ ପାଇଁ କାମ କରୁଛି, ଆଜୀବନ କାମ କରୁଥିବି ସେମିତିଆ, ବୁଝିଲା? ତମେ ଭଲ ଭାବିନେ ବି ଢୋ, ଖରାପ ଭାବିନେ ବି ଢୋ। ଆଜି ବୁଝିନ, କାଲି ନିଶ୍ଚୟ ବୁଝିବ। ଯେତେବେଳେ ବୁଝିବ ପୁଣି କିଛି ଲୋକ ବି କମେଣ୍ଟରେ ଦେଖ, ପୂର୍ବ କମେଣ୍ଟ ତାଙ୍କ ବର୍ତ୍ତମାନର କମେଣ୍ଟ ଦେଖ, ବହୁତ ଚେଞ୍ଜ ଅଛି। ଭାଇ ତମେ ଆଗକୁ ବଢ଼, ଆମେ ତମ ସାଥିରେ ଅଛୁ। ସେଇମାନେ ପୁଣି ଶୋଧୁଥିଲେ। ଏସବୁ ପ୍ରକାର ପରିବର୍ତ୍ତିତ ହେଇଛି। ଲୋକ ଟିକେ ମାନେ ପ୍ରଥମେ ବୁଝନ୍ତି କମ୍, ମାଡ଼ି ଯାଆନ୍ତି, ତାପରେ ଯେତେବେଳେ ବୁଝିଯିବେ ତାପରେ ଧୀରେ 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 ଆସିକି ଲେବୁଲରେ ରହିବେ। ତେଣୁ ସେଥିପାଇଁ ମୋର କିଛି କହିବାର ନାହିଁ, କିଏ ନାହିଁ, କିନ୍ତୁ ମୁଁ ମୋର ପ୍ରିନ୍ସିପଲ୍ରେ ଆଗକୁ ବଢ଼ୁଛି। ଆପଣମାନେ ଯିଏ ବି ଜଣେ ହେଲେ ବି ଯଦି ମୋତେ ସାଥ ଦେଉଛନ୍ତି ତାହେଲେ ବହୁତ ଭଲ କଥା। ଆଗକୁ ବଢ଼ିବା, ମିଳିମିଶିକି ବଢ଼ିବା, ଲୋକଙ୍କ ପାଇଁ କାମ କରିବା, ଲୋକଙ୍କ ହକ୍ ପାଇଁ କାମ କରିବା। ଆଜି ଯେଉଁ ଚାଷୀ, ଏଇ ପୂର୍ବ ଭିଡ଼ିଓରେ ଯେଉଁ ଚାଷୀମାନଙ୍କ ପାଇଁ ଯେଉଁ ଭିଡ଼ିଓଟା କରିଛି, ତ ଦୁଇଟା ସରକାରଙ୍କୁ ଟାର୍ଗେଟ୍ କରିଛି, ନବୀନ ସରକାରଙ୍କୁ ଟାର୍ଗେଟ୍ କରିଛି, ମୋଦି ସରକାରଙ୍କୁ ଟାର୍ଗେଟ୍ କରିଛି। କାହିଁକି ନା ଦୁଇ ଜଣ ଯାକ ଚାଷୀଙ୍କ ପାଇଁ କେବଳ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି, କିନ୍ତୁ ଚାଷୀଙ୍କର ନିଜର ଯେଉଁ ହକ୍ଟା ଏପର୍ଯ୍ୟନ୍ତ ତାଙ୍କ କଥା ବୁଝୁନାହାନ୍ତି। ବୁଝିବା ତ ଦୂରର କଥା, ରାଜଧାନୀକି ତ ଆସିବାକୁ ଦେଉନାହାନ୍ତି, ବାଟରେ ଅଟକାଉଛନ୍ତି। ଆଉ ଚାଷୀଙ୍କୁ ସରକାରଙ୍କର ବହୁତ ଡର, ସେଥିପାଇଁ ତାଙ୍କୁ ଆଣୁନାହାନ୍ତି। ତେଣୁ ରହୁଛି ଶଙ୍କର ମାଟ ଜାଗା ଦେଖି ବାଜିବ, ସଲିଡ୍ ବାଜିବ। ଏ ପ୍ରୋଗ୍ରାମ ଆପଣମାନଙ୍କର ପ୍ରୋଗ୍ରାମ, ଆପଣମାନଙ୍କ ଭଲ ପାଇବା ଯୋଗୁଁ ଏ ପ୍ରୋଗ୍ରାମ ଆଗକୁ ଆଗକୁ ବଢ଼ାଉଛି। ଆଉ ବିପୁଳ ମାତ୍ରାରେ ଆପଣଙ୍କର ସମର୍ଥନ ଏ ପ୍ରୋଗ୍ରାମ ପ୍ରତି ରହିଥିବାରୁ ଅଶେଷ ଅଶେଷ ଧନ୍ୟବାଦ। ପୁଣି ଦେଖା ହେବ ଆସନ୍ତା ଅଧ୍ୟାୟରେ ଆଉ ଏକ ଗରମାଗରମ ଟପିକକୁ ନେଇ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଉପସ୍ଥାପନାରେ ଥିଲେ ମୁଁ ଶଙ୍କର ଓମ୍ ଶରଣ। ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।